ସମାଜର କିଛି ଲୋକ, ଆମ କଳାକାର ଲାଇନର ଲୋକ, ସେ ଫିଲ୍ମ ହଉ, ଯାତ୍ରା ହଉ, ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜାଇଥିଲେ ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। କିନ୍ତୁ ନାଇଁ ଆଜ୍ଞା, ମୁଁ 20 ବର୍ଷର ପ୍ରଫେସନାଲ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ। ମୁଁ ବହୁତ ଜୀବନରେ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ତେଣୁ ମୁଁ ପ୍ରୁଭ୍ କରି ଦେଖାଇବା ପାଇଁ ଚାହିଁଲି ଯେ ନାଇଁ, ମୁଁ କେବଳ ନାଚିପାରେନି, ମୁଁ ଅଭିନୟ କରିପାରେ। ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରି ମୁଁ ମୋର କଳା ପରିବେଷଣ କରିପାରିବି ବୋଲି ମୁଁ ବର୍ତ୍ତମାନ ପାରିଲା ପଳିମା ଦେଖେଇ ମୁଁ କାମ କରିବା ପାଇଁ ଆଗେଇ ଆସିଲି। ତେଣୁ ମୁଁ ପ୍ରୁଭ୍ କରି ଦେଖେଇ ପାରୁଛି ଯେ ମୁଁ ଗୋଟେ ଖାଲି ଡାନ୍ସର ନୁହଁ, ମୁଁ ଗୋଟେ ଅଭିନେତ୍ରୀ। ତେଣୁ ଆଗରୁ ଲୋକମାନେ ରାଣୀ ପଣ୍ଡାର ଆଇଟମ୍ ପରଫର୍ମାନ୍ସ ଦେଖିବା ପାଇଁ ଆସୁଥିଲେ। ମୋତେ ଲାଗୁଛି ଯେ ଆଇଟମ୍ କଲାବେଳେ ଯେତିକି ଲୋକ ଆସୁନଥିଲେ, ବର୍ତ୍ତମାନ ଅଭିନୟରେ ସେତିକି ଲୋକ ଆସୁଛନ୍ତି। ଜୀବନରେ କିଛି ସ୍ୱପ୍ନ ଅଛି, ନିଜ ପାଇଁ ନୁହେଁ, ସମାଜ ପାଇଁ କରିଦେଇକରି ଆଜି ଯାହା ଦେଖୁଛନ୍ତି ସେଇ ଜାଗାକୁ ଯିବା ପାଇଁ ପ୍ରଯୋଜକ ଏବଂ କମିଟି ମେମ୍ବରଙ୍କର ରିକ୍ୱେଷ୍ଟରେ ମୁଁ ବାଧ୍ୟତାରେ ଆସିଛି। ମୋ ନିଜ ପାଇଁ ନୁହେଁ, କିଛି ଗରିବ ଟେକ୍ନିସିଆନ୍ ଭାଇମାନଙ୍କର ଘର ଚଳେଇବା ପାଇଁ, ମୋ ନିଜ ଘର ଚଳେଇବା ପାଇଁ ମୁଁ ଯାତ୍ରା ଜଗତକୁ ଆସିନାହିଁ। ଆଜିର ନାଟକ ଥିଲା ଅନୁସନ୍ଧାନ ନାଟକ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ତେଣୁ ଆଜି ଦର୍ଶକମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ନାଟକ ସମସ୍ତେ ବସି ସକାଳ ପର୍ଯ୍ୟନ୍ତ ଦେଖୁଥିଲେ। ଭାରି ଖୁସିର କଥା ଯେ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ରହିଥିବ ମଧ୍ୟ। ତାକୁ ଆଖି ଆଗରେ ରଖି ମୋ ଆଗତ ଭବିଷ୍ୟତକୁ ନିହାତି ଭାବରେ ଓଡ଼ିଶାବାସୀ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏମିତି କିଛି କାମ କରିଯିବି, ଲୋକ ଯେମିତି ମୋର ମୂର୍ତ୍ତି ସ୍ଥାପନ କରି ପୂଜା କରିବେ, ବାସ୍ ଏତିକି ମୋର।
ରାଣୀ,